ଅତି ସ୍ନେହ ଶ୍ରଦ୍ଧାରେ ରାକ୍ଷୀଟିଏ ବାନ୍ଧିଥାଏ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଆମ ଦେଶରେ ଘରେ ଘରେ ଏହାକୁ ପାଳନ କରାଯାଏ। ଦୂରରେ ରହିଲେ ମଧ୍ୟ ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୂତା ଖିଅଟିରେ ତିଆରି ହୋଇଥିବା ଏ ରାକ୍ଷୀରେ ଭରି ରହିଥାଏ ସ୍ନେହ, ସରାଗ ଓ ଆବେଗ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଗାଈକୁ ଗାଧୋଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଓ ପିଠା ଖାଇବାର ଦେବାର ପରମ୍ପରା ରହିଛି। ଶ୍ରୀମନ୍ଦିର ମଧ୍ୟ ପାଳନ ହେବ ରକ୍ଷାବନ୍ଧନ। ଆଜି ପୁରୀରେ ମଧ୍ୟ ପାଳନ ହେବା ପାଇଁ ଯାଉଛି। ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ଅତି ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିବେ ଗେହ୍ଲି ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ।